ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ଧାମ କବାଟ 23 ଏପ୍ରିଲ 2026ରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲାଯିବ। ବସନ୍ତ ପଞ୍ଚମୀ ଶୁଭ ଅବସରରେ ଶୁକ୍ରବାର ଟିହରି ରିୟାସତର ନରେନ୍ଦ୍ର ନଗର ରାଜମହଲରେ ଅନୁଷ୍ଠିତ ଧାର୍ମିକ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ତେବେ କହି ରଖୁଛୁ କି ବଦ୍ରିନାଥ ଧାମ କବାଟ ଗତବର୍ଷ ଅପେକ୍ଷା 11 ଦିନ ଆଗୁଆ ଖୋଲାଯିବ। ତେବେ ଗଙ୍ଗୋତ୍ରୀ ଓ ଯମୁନେତ୍ରୀ କବାଟ ଅକ୍ଷୟ ତୃତୀୟା ଅବସରରେ ଖୋଲେ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 19ରେ ପାଳିତ ହେବ। ଏଥିରେ କେଦାରନାଥ ଧାମ କବାଟ ଖୋଲିବା ନେଇ ଆଗାମୀ ଶିବରାତ୍ରିରେ ନିଷ୍ପତ୍ତି ନିଆଯିବ। ବଦ୍ରିନାଥ ଧାମ କବାଟ 23 ଏପ୍ରିଲ ସକାଳ 6ଟା 15 ମିନିଟ୍ରେ ବିଧିବିଧାନ ଓ ବୈଦିକ ମନ୍ତ୍ରୋଚ୍ଚାରଣରେ ଖୋଲାଯିବ। ବଦ୍ରିନାଥ ଧାମ କବାଟ ଖୋଲିବା ନେଇ ତିଥି ନିର୍ଦ୍ଧାରଣ ପରେ ପୂଜକ ଓ ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଣୁ ଅନୁମାନ କରାଯାଉଛି, ଏବର୍ଷ ଚାରିଧାମ ଯାତ୍ରାରେ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଉତ୍ତରାଖଣ୍ଡ ପହଞ୍ଚିବେ। ଗତବର୍ଷ ଚାରିଧାମ ଯାତ୍ରା ଏପ୍ରିଲ 30 ତାରିଖରେ ଆରମ୍ଭ ହୋଇଥିଲା। ହେଲେ ଚଳିତ ବର୍ଷ ତିଥି ଓ ଶୁଭ ସଂଯୋଗ ଦୃଷ୍ଟିରୁ 11 ଦିନ ପୂର୍ବରୁ, ଅର୍ଥାତ୍ ଏପ୍ରିଲ 19 ତାରିଖରୁ ଯାତ୍ରା ଆରମ୍ଭ ହୋଇପାରେ। ଏଣୁ ଚାରିଧାମ ଯାତ୍ରାକୁ ନେଇ ବଦ୍ରିନାଥ ଓ କେଦାରନାଥ ମନ୍ଦିର କମିଟି, ତୀର୍ଥ ପୁରୋହିତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁ ଆଧିକାରିକ ୱେବସାଇଟ୍ ଅଥବା ହ୍ୱାଟ୍ସଆପ୍ ମାଧ୍ୟମରେ ଚାରିଧାମ ଯାତ୍ରା ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ମାର୍ଚ୍ଚ 2026ରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାଛଡ଼ା ଅଫଲାଇନରେ ମଧ୍ୟ ରେଜିଷ୍ଟ୍ରେସନ ହେବ ଓ ଏଥିପାଇଁ ଉତ୍ତରାଖଣ୍ଡ ସରକାରଙ୍କର ପର୍ଯ୍ୟଟନ ବିଭାଗ ପଦକ୍ଷେପ ଗ୍ରହଣ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।